ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କଲା ବିଜେଡି। କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାମ ମନ୍ଦିରରେ ଦୀପଦାନ କରିଛନ୍ତି ବିଜେଡି ନେତା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଛି। ଏଥିପାଇଁ ରାମ ମନ୍ଦିରରେ ଦୀପଦାନ କରିଛି ବିଜେଡି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଉଛି, ଆଶୁ ଆରୋଗ୍ୟ କାମନା କରାଯାଉଛି ଯେ କେତେ ଶୀଘ୍ର ସୁସ୍ଥ ହୋଇ ଝିଅ ଘରକୁ ଫେରନ୍ତୁ, କାହିଁକିନା ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏମ୍ସରେ ଭେଣ୍ଟିଲେଟରରେ ସେ ରହିଛନ୍ତି ଏବଂ ଶରୀରର ପାଖାପାଖି 95% ପୋଡ଼ିଯାଇଛି। କେତେ ଶୀଘ୍ର ସେ ଭଲ ହେବେ, ଆଶୁ ଆରୋଗ୍ୟ କାମନା କରି ବିଜେଡି ଦୀପଦାନ କାର୍ଯ୍ୟକ୍ରମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାମ ମନ୍ଦିର ପରିସରରୁ ରିପୋର୍ଟର ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆମେ ଦେଖୁଛୁ ଯେ ବିଜେଡିର ଦୀପଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଆତ୍ମାହୁତି ଘଟଣାରେ ଝିଅଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ବିଜେଡିର ବରିଷ୍ଠ ନେତା ଏବଂ କର୍ମୀମାନେ।
ନିଶ୍ଚିତ ଭାବରେ କହିପାରିବା, ଯେଉଁ ଘଟଣା ଏଫଏମ୍ କଲେଜ ଛାତ୍ରୀଙ୍କ ଯେଉଁ ଆତ୍ମହତ୍ୟା ଉଦ୍ୟମରେ ବର୍ତ୍ତମାନ ଯେଉଁ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ବହୁ ନେତୃମଣ୍ଡଳୀ ମଧ୍ୟ, ବିଧାୟକ ଏବଂ କର୍ପୋରେଟର ମଧ୍ୟ ସାମିଲ ହୋଇଛନ୍ତି ଏ ଦୀପଦାନ ପକ୍ଷରେ। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରାମ ମନ୍ଦିର ପରି ସାମ୍ନାର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଦୀପଦାନ କରାଯିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରାହେଉଛି। ଦେଖିପାରୁଥିବେ, ଯୁବ ଜନତା, ବିଜୁ ଯୁବ ଜନତା ଦଳର ଏବଂ ବିଜୁ ଛାତ୍ର ଜନତା ଦଳର ଏବଂ କିଛି କଲେଜ ଛାତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯେହେତୁ ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ରାମ ମନ୍ଦିର ସମ୍ମୁଖରେ ହନୁମାନ ଚାଳିଶା ପାଠ କରାହେଉଛି ଏବଂ ହନୁମାନ ଚାଳିଶା ପାଠ କରାଯିବା ସହିତ ସିଧାସଳଖ ଦେଖୁଥିବେ, ଗୋଟେ ବଡ଼ ଦୀପ ଲଗାଯାଇଛି ମଝିରେ ଏବଂ ଅନ୍ୟମାନେ ମଧ୍ୟ ଦୀପଦାନ କରାଯାଇଛି ସମ୍ମୁଖ ଭାବରେ ଏବଂ ସମସ୍ତେ ଦୀପଦାନ କରିବା ସହିତ ଏ ଛାତ୍ରୀର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଜୁ ଜନତା ଦଳ ତରଫରୁ, ଜିଲ୍ଲା ବିଜୁ ଜନତା ଦଳ ଭୁବନେଶ୍ୱର ପକ୍ଷରୁ ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ତାହେଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ମଧ୍ୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟର ମଧ୍ୟ ଅଛନ୍ତି ଏବଂ ଅନ୍ୟ ଯୁବ ଏବଂ ଛାତ୍ର ନେତୃମଣ୍ଡଳୀ ମଧ୍ୟ ସେମାନେ ଅଛନ୍ତି। ସେମାନେ ସମସ୍ତେ ମଧ୍ୟ ଏହି ଦୀପଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ହନୁମାନ ଚାଳିଶା ପାଠ ଚାଲିଛି ଏବଂ ତା ସହିତ ଦୀପଦାନ କରିକି ସେ ଛାତ୍ରୀର କିଭଳି ସେ ସୁସ୍ଥ ହେବେ, ତାର ଆଶୁ କାମନା କରିବେ। ବିଜୁ ଜନତା ଦଳ ଯୁବ ଏବଂ ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ତା ସହିତ ଆମେ ଯଦି ଦେଖିବା, ମେୟର ମଧ୍ୟ ସୁଲୋଚନ ଦାସ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଅନ୍ୟାନ୍ୟ କର୍ପୋରେଟର ଏବଂ ଯୁବ ଏବଂ ଛାତ୍ର, ମହିଳା ନେତୃମଣ୍ଡଳୀ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଦେଖିପାରୁଥିବେ ଇଏ ରାମ ମନ୍ଦିର ସାମ୍ନାର ଦୃଶ୍ୟ। ସମସ୍ତେ ସେଇ ଛାତ୍ରୀର, ଏଫଏମ କଲେଜ ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତମାନ ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କର କିଭଳି ଆଶୁ ଆରୋଗ୍ୟ କାମନା କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଯୁବ ଏବଂ ଛାତ୍ର, ମହିଳା ପକ୍ଷରୁ ଆୟୋଜିତ ହୋଇଛି। ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତେ ମଧ୍ୟ ଚାହୁଁଛନ୍ତି ସେ ଛାତ୍ରୀର କିଭଳି ସେ ସୁସ୍ଥ ହୁଅନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ଉଦ୍ଦେଶ୍ୟରେ ରାମ ମନ୍ଦିର ସାମ୍ନାରେ ଏ ହେଉଛି ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ହନୁମାନ ଚାଳିଶା ପାଠ କରାଯାଉଛି। ଏବଂ ଯେହେତୁ ରାମ ମନ୍ଦିର ସମ୍ମୁଖରେ ସେଇ ଛାତ୍ରୀର ଆତ୍ମହତ୍ୟା ଉଦ୍ୟମ ଯେଉଁ କରିବା ପରେ ବର୍ତ୍ତମାନ ଯେଉଁ ଏମ୍ସରେ ଚିକିତ୍ସିତ, ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ସବୁବେଳେ ଏ ସମସ୍ତଙ୍କ ପାଇଁ, ଛାତ୍ରୀ ହୁଅନ୍ତୁ କି ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କର ଯେକୌଣସି କାର୍ଯ୍ୟକ୍ରମରେ ଏବଂ ଯିଏ ବର୍ତ୍ତମାନ ଏ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ମଧ୍ୟ ସାରା ରାଜ୍ୟରେ ମଧ୍ୟ ନିନ୍ଦା କରାଯାଉଛି ଏବଂ କିଭଳି ଭାବରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି। 3 ଦିନ ଧରିକି ଲଗାତାର ଭାବେ ଦେଖୁଥିବେ ଯେଉଁ କାର୍ଯ୍ୟକ୍ରମ, ବର୍ତ୍ତମାନ ସବୁ ବିଜୁ ଜନତା ଦଳ ମଧ୍ୟ ଏହି ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ସେ ସୁସ୍ଥ ହୁଅନ୍ତୁ, ତାକୁ କିଭଳି ନ୍ୟାୟ ମିଳିବ ଏବଂ ପ୍ରକୃତରେ ଯେଉଁ ଦୋଷୀମାନେ ରହୁଛନ୍ତି, ଏ ଛାତ୍ରୀର ଆତ୍ମହତ୍ୟା ଉଦ୍ୟମ କରିବା ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମଧ୍ୟ ବିଜେଡ଼ି ଦାବି କରୁଛି। ତା ସହିତ ପ୍ରଥମ କଥା ହେଉଛି, ଯେହେତୁ ବିଜୁ ଜନତା ଦଳ ପ୍ରଥମେ ଯେହେତୁ ଛାତ୍ରୀଟି ଜୀବନ ମରଣ ସହିତ ସଂଗ୍ରାମ କରୁଛି, ପ୍ରଥମେ ତାର କିଭଳି ଆଶୁ ଚିକିତ୍ସା, ଆଶୁ ଆରୋଗ୍ୟ କାମନା କରାଯିବ, ସେଥିପାଇଁ ଦେଖିପାରୁଥିବେ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତେ ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି, ନେତୃମଣ୍ଡଳୀ ସାମିଲ ହେଇଛନ୍ତି, ସମସ୍ତେ ଆଶୁ ଆରୋଗ୍ୟ କାମନା କରିଛନ୍ତି, ସମୂହ ଦୀପଦାନ କରିଛନ୍ତି। ଦେଖିପାରୁଥିବେ, ସମସ୍ତେ ମଧ୍ୟ ରାମ ମନ୍ଦିର ସମ୍ମୁଖରେ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କର ମୁହଁରେ ହନୁମାନ ଜୟ ହନୁମାନ, ହନୁମାନ ଚାଳିଶା ମଧ୍ୟ ପାଠ କରାହେଉଥିଲା ଏବଂ ତା ସହିତ ମଧ୍ୟ ସବୁ ନେତୃମଣ୍ଡଳୀ ମଧ୍ୟ ସମସ୍ତେ ବସିଛନ୍ତି ଏବଂ ସମସ୍ତେ ସେଇ ରାମ ମନ୍ଦିର ସମ୍ମୁଖରେ କିଭଳି ଭାବରେ ଛାତ୍ରୀର ଆଶୁ ଆରୋଗ୍ୟ କାମନା କରିକି ଏହି କାର୍ଯ୍ୟକ୍ରମକୁ ନିଆଯାଉଛି। ଏବଂ ସମସ୍ତ ମୁଁ ଚିତ୍ର ଦେଖିବା ପାଇଁ ବି ଦେଖେ, ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଉଭୟ ସମସ୍ତେ ସାମିଲ ହେଇଛନ୍ତି। କିଛି ଛାତ୍ରୀ ମଧ୍ୟ, କଲେଜ ଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ରହୁଛି ଯେ ଛାତ୍ରୀ କିଭଳି ଆଶୁ ଆରୋଗ୍ୟ କାମନା କରନ୍ତୁ, ପ୍ରଭୁଙ୍କ ରାମ ମନ୍ଦିର ନିକଟରେ ଦୀପଦାନ କରିଛନ୍ତି, ସେ କିଭଳି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି ବିଜେଡି ପକ୍ଷରୁ। ଏବଂ ତା ସହିତ ଦେଖିବେ, ଏଫଏମ୍ କଲେଜର ଏ ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଉଦ୍ୟମ 3 ଦିନ ବ୍ୟାପିଥିଲେ ମଧ୍ୟ ଯେଉଁଭଳି ସରକାର ଯେଉଁପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ନିଆଯାଏ। ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ଛାତ୍ର ସଂଗଠନ କୁହନ୍ତୁ, ସମସ୍ତେ ରାଜରାସ୍ତାରେ ଏବଂ ପ୍ରକୃତ ପକ୍ଷେ
ନିହାତି ଭାବରେ ସମସ୍ତେ ସମବେତ ଭାବରେ ଜ୍ୟୋତି ଦୀପଦାନ କରୁଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି। ସମସ୍ତଙ୍କ ହୃଦୟରେ ସେ ଗୋଟିଏ ଭାବନା, ଭକ୍ତି ଯେ ଏଫଏମ କଲେଜ ଛାତ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଘରକୁ ଫେରନ୍ତୁ, କାହିଁକିନା ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସିରିୟସ୍ ଅଛି। ଜ୍ୟୋତି, କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା ଏବଂ କିଛି ପ୍ରତିକ୍ରିୟା ଶୁଣିବା ଆଜିର ଦୀପଦାନ ସମ୍ପର୍କରେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଏ ଦୀପଦାନ ଚାଲିଛି। ଆମେ ପ୍ରତିକ୍ରିୟା ଚେଷ୍ଟା କରିବା, ମେୟର ମହୋଦୟ ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ମେୟର ମ୍ୟାଡ଼ାମ ଅଛନ୍ତି, ଯିଏକି ସୁଲୋଚନା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଛାତ୍ରୀଙ୍କ ପାଇଁ ଆଜି ବିଜେଡି ଦୀପଦାନ କରୁଛି, କିଭଳି ଛାତ୍ରୀ ଜଣେ କିଭଳି ଭାବରେ ତାର ଆଶୁ ଆରୋଗ୍ୟ କାମନା କରୁଛି ବିଜୁ ଜନତା ଦଳ।
ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଛି ସୌମ୍ୟାଶ୍ରୀ ବିଶିଙ୍କ ସହିତ, ସେ ଏବେ ମରଣ ସହିତ ଲଢୁଛନ୍ତି। ଆଜି ଆମେ ସମସ୍ତେ, ଖାଲି ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳର ନେତୃତ୍ୱରେ ଅଲଗା ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି। ଆଜି ପ୍ରଭୁଙ୍କ ପାଖରେ ଆମେ ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ, ସେ ପିଲାକୁ ଶୀଘ୍ର ଭଲ କରିଦିଅନ୍ତୁ, ସେ ସୁସ୍ଥ ଆରୋଗ୍ୟ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ତାଙ୍କ ବାପା ମାଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ପ୍ରଭୁ। ଏ ଯେଉଁ ଏ ଅସୁବିଧା ସମୟରେ ସେ ଧୈର୍ଯ୍ୟ ଧରିକି କେମିତି ଆଗକୁ ବଢ଼ିବେ। ଆଉ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଏ ପ୍ରାର୍ଥନା ବି କରିବୁ, ତା ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ।
ଆମେ ମେୟରଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ବିଧାୟକ ଅନନ୍ତ ନାରାୟଣ ଯିଏ ମଧ୍ୟ ବିଧାୟକ ଅଛନ୍ତି, ଆପଣ ଦୀପଦାନ କରୁଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି, ଏ କାର୍ଯ୍ୟକ୍ରମ କ'ଣ?
ନିଶ୍ଚିତ ରୂପେ, କାରଣ ବିଜେଡ଼ି ଦେଖୁଥାଏ 24 ବର୍ଷ ଭିତରେ ଏଭଳିଆ କେଉଁଠି କେଉଁ କଲେଜରେ କ୍ୟାମ୍ପସରେ କୌଣସି ଛାତ୍ରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଏଭଳିଆ ଯଦି କୌଣସି ଜାଗା ଟ୍ୱିଟ୍ କରିବ, ଆପଣ ଜାଣିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରନ୍ତି। ସେଥିପାଇଁ ଲୋକପ୍ରିୟତା ତାଙ୍କର ରହିଛି, ଲକ୍ଷାଧିକ ସଂଖ୍ୟା ଲୋକ ତାଙ୍କ ପାଖକୁ ଯାଉଛନ୍ତି। କାହିଁକି ନା ଏଭଳିଆ ଭାବେ ସେ ସମସ୍ତଙ୍କୁ ଟ୍ୱିଟ୍ କଲା ପରେ ଲାଷ୍ଟ ପରିସ୍ଥିତି ଏଭଳିଆ ହେଲା ଯେ ସେ ନିଜେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା। ତେଣୁକରି ଆମେ ଉପାୟ ନାହିଁ, ଭଗବାନ ଏମାନଙ୍କୁ ନୁହଁ କି ଖାଲି କ'ଣ କହିଲେ ଭଗବାନ ହିଁ ଶକ୍ତି ଦେବେ, ଦମ୍ଭ ଦେବେ। ଏମାନେ ଯେଉଁମାନେ କରୁଛନ୍ତି ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ତାକୁ ଭଗବାନ ଉଚିତ ଶିକ୍ଷା ଦେବେ। ଏବଂ ଆମେ ଭଗବାନ ପ୍ରାର୍ଥନା କରୁଛୁ ଯେ ଭଗବାନ ଯେ ତାକୁ ତୁରନ୍ତ କେମିତି ଆରୋଗ୍ୟ ଲାଭ କରାଉ ଏବଂ ଭଗବାନ କେମିତି ସୁସ୍ଥ କରନ୍ତୁ, ସେ ଏତେ ବଡ଼ ବିପଦରେ ଯେଉଁ ପଡ଼ିଛି ତାକୁ କେମିତି ଉଦ୍ଧାର କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ, ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ। ଏଇଟା ହେଲା ଆମେ ଭଗବାନ ପ୍ରତି ପ୍ରାର୍ଥନା କରୁଛୁ।
ଯାହା ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରତିକ୍ରିୟା ହେଉଥିଲେ, ଉତ୍ତର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 2 ଦିନ ତଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଗୋଟିଏ ଛାତ୍ରୀ କିଭଳି ଭାବରେ ପେଟ୍ରୋଲ ଜାଳିକି ଆଜି ଆସି ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ରାମ ମନ୍ଦିରରେ ଆମର ଆଜି ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଝିଅଟିର, ସେଥିପାଇଁ ଆଜି ଦୀପଦାନ ପ୍ରଦାନ କରିବା ପାଇଁ ଆଜି ଆମର ସମସ୍ତ କର୍ମୀମାନେ ଏଠି ସବୁ ଭାଇ ଭଉଣୀମାନେ ଉପସ୍ଥିତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ କିଭଳି ଭାବରେ ସେଇ ଝିଅର ତାର ସୁସ୍ଥ ହେଇ କିଭଳି ଭାବରେ ତାଙ୍କ ଘରକୁ ଫେରନ୍ତୁ ଏବଂ ଯେମିତି ପାଠ ପଢ଼ୁଥିଲେ ସେମିତି ଆଗାମୀ ଦିନରେ ତାଙ୍କର ଶିକ୍ଷା ଲାଭ ଆଗକୁ ନିଅନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଦେଖିପାରୁଥିବେ ସିଧାସଳଖ ରାମ ମନ୍ଦିର ସମ୍ମୁଖରେ ଦୃଶ୍ୟ, ଦୀପ ଲାଗିଛି, ହନୁମାନ ଚାଳିଶା ଏବଂ ପାଠ କରାଯାଉଛି, ତା ସହିତ ସମସ୍ତେ ସେଇ ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ଏ ଦୃଶ୍ୟ ହେଉଛି ରାମ ମନ୍ଦିର ସାମ୍ନାର ଦୃଶ୍ୟ, ଯେତେବେଳେ କି ପ୍ରଭୁଙ୍କ ସାମ୍ନାରେ ସେଇ ଛାତ୍ରୀଙ୍କର ଉଦ୍ଦେଶ୍ୟରେ ଆଶୁ ଆରୋଗ୍ୟ କାମନା କରିକି ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ସମସ୍ତେ ହନୁମାନ ଚାଳିଶା ପାଠ କରିବା ସହିତ ରାମ ମନ୍ଦିର ସମ୍ମୁଖରେ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତେ କର୍ପୋରେଟର ଠାରୁ ଆରମ୍ଭ କରି ବିଜୁ ଯୁବ ଛାତ୍ର ମହିଳା ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମୁହଁରେ କିଭଳି ଭାବରେ ସେ ଛାତ୍ରୀ ଜଣକ ଶୀଘ୍ର ସୁସ୍ଥ ହେବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ନେଉଛି ଏବଂ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି।
ଯେ ସମସ୍ତେ ଏକାଠି ହୋଇ ସମବେତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଜ୍ୟୋତି, ଏବଂ ସେ ଗୋଟିଏ ଆଶା ବିଶ୍ୱାସ ରହିଛି ଯେ ଏଫଏମ ଛାତ୍ରୀ ନିହାତି ଭାବରେ ସୁସ୍ଥ ହେଇଯିବେ। କିନ୍ତୁ ଯେଉଁ ଘଟଣାଟି ଘଟିଲା ତା ନିହାତି ଭାବରେ ନିନ୍ଦନୀୟ ଜ୍ୟୋତି। ଯଦି ପୀଡ଼ିତା ଛାତ୍ରୀଙ୍କର ଗୁହାରି କଲେଜ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ସେ ଯାହାକୁ ବି ଟ୍ୱିଟ୍ କରିଛନ୍ତି ସମସ୍ତେ ଶୁଣିଥାନ୍ତେ, ନ୍ୟାୟ ତାଙ୍କୁ ମିଳିପାରିଥାନ୍ତା, ତାହେଲେ ଆଜି ଅଭାବନୀୟ ଘଟଣା ଘଟିନଥାନ୍ତା ଜ୍ୟୋତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଘଟଣା କେବଳ ଏ ଘଟଣା ଏବେ ସେ ଯେଉଁ ଆତ୍ମହତ୍ୟା ପୂର୍ବରୁ ମଧ୍ୟ ସେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ସେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲା ଏବଂ କିଛି ପ୍ରକୃତ ପକ୍ଷେ ଯେଉଁ ଇଣ୍ଟରନାଲ କମିଟି ଯେଉଁ ରିପୋର୍ଟ ଦେଲା ତାହା ମଧ୍ୟ ଠିକ୍ ଭାବରେ ହେଇଛି କି ନାହିଁ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ସମସ୍ତଙ୍କ ମଧ୍ୟ ଏ ଛାତ୍ରୀଙ୍କର କାହିଁକି ଆତ୍ମହତ୍ୟା ପଛରେ ଯେଉଁମାନେ ବି ଦୋଷୀ, କେବଳ କଲେଜ ପ୍ରିନ୍ସିପାଲ ନୁହନ୍ତି କି ସେ ଅଧ୍ୟାପକ ନୁହନ୍ତି, HOD ଯିଏ, ଏବଂ ତା ସହିତ ଯେଉଁ ଇଣ୍ଟରନାଲ କମିଟିରେ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ କିମ୍ବା ଯାହାଙ୍କୁ ସେ ଭେଟିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ଅବଗତ କରିଛି, କିନ୍ତୁ ତା ସତ୍ତ୍ୱେ କାହିଁକି ସେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଲା ଏବଂ ନିଜେ ମୃତ୍ୟୁ ମୁଖକୁ ଠେଲିବା ପାଇଁ ଚାଲିଗଲା ଏବଂ ଆତ୍ମଦାହ କଲା। ଯେତେବେଳେ ନିଆଁ ଲାଗିକି ନିଜେ ଆତ୍ମଦାହ କରିବା ଉଦ୍ୟମ କରିକି ବର୍ତ୍ତମାନ ସେ ମରଣ ସହିତ ଲଢ଼େଇ କରୁଛି ଏବଂ ତାର ବର୍ତ୍ତମାନ ସେଥିପାଇଁକି ସମସ୍ତେ ବିଜୁ ଜନତା ଦଳ ଯେହେତୁ ଏ କ୍ଷେତ୍ରରେ ମଧ୍ୟ
ଜ୍ୟୋତି, ନିଶ୍ଚିତ ରୂପେ ଆଶୁ ଆରୋଗ୍ୟ କାମନା କରି ଆଜି ଦୀପଦାନ କରାଯାଉଛି ରାମ ମନ୍ଦିରରେ। ଆମେ ଚାହୁଁଛୁ ଆଉ କିଛି ପ୍ରତିକ୍ରିୟା ଆପଣ ନିଅନ୍ତୁ ତ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖିବା। ଆମ ସହିତ ଇପ୍ସିତା ମ୍ୟାଡ଼ାମ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜିର ଯେଉଁ ଛାତ୍ରୀଙ୍କୁ ନେଇକି ଆଜି ଦୀପଦାନ କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି?
ଦେଖନ୍ତୁ, ଏଭଳି ଗୋଟେ ସାହସୀ ଝିଅ ସରକାରଙ୍କର ଅପାରଗ ପଣିଆ ଆଗରେ ହାରି ଯାଇକି ଯେଉଁ ପଦକ୍ଷେପ ନେଇଛି, ଆମେ ଆଜି ତାର ଆଶୁ ଆରୋଗ୍ୟ କାମନା କରୁଛୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ହନୁମାନ, ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଭଲ କରି ଆଣନ୍ତୁ। ସିଏ ଆସିକି ତାର କାହାଣୀ ଦୁନିଆକୁ ଜଣାଉ। ସମସ୍ତେ ବିଭିନ୍ନ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ସରକାରୀ ଦଳ ବିଭିନ୍ନ ନୂଆ ପ୍ରକାର ପ୍ରହେଳିକା ସୃଷ୍ଟି କରି ଅନ୍ୟ ଉପରେ ଆଲିଗେସନ ଲଗେଇବାକୁ ଚେଷ୍ଟା କରୁଛି। ତ ସତ କଥାଟା ଜାଣିବା ପାଇଁ ଝିଅ ଭଲ ହେବା ଦରକାର, ବିଶି ଭଲ ହେବା ଦରକାର, ସୌମ୍ୟାଶ୍ରୀ ଭଲ ହେବା ଦରକାର। ଖାଲି ଏତିକି କହିବି, ଆଜିର ଏ ଦୀପଦାନ ତାଙ୍କ ପାଇଁ ନୁହେଁ, ତା ପରିବାର ପାଇଁ ମଧ୍ୟ। ତା ବାପା, ତା ମା, ତାଙ୍କ ପାଖରେ ଭଗବାନ ସବୁବେଳେ ଠିଆ ହୁଅନ୍ତୁ। ବିଜୁ ଜନତା ଦଳ ଠିଆ ହେଇଛି। ଶେଷରେ ଆଉ ଥରେ ତାର ଆଶୁ ଆରୋଗ୍ୟ କାମନା କରୁଛି। ଆଗାମୀ 72 ଘଣ୍ଟା ଯେହେତୁ କ୍ରିଟିକାଲ ଅଛି, ତ ବିଜୁ ଜନତା ଦଳ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ତାର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ଦଳର ନେତୃତ୍ୱ ଅଛନ୍ତି। ସେ ଭଲ ହେଇଯାଉ, ସେ ଭଲ ହେଇଯାଉ, ବାହାରକୁ ଆସୁ, ତାପରେ ଆମେ ଦେଖିବା କାହାର ଭୁଲ କାହାର ଠିକ।
ନିଶ୍ଚିତ ଭାବରେ ଆଉ ପ୍ରତିକ୍ରିୟା ମଧ୍ୟ ରଖିବା। ମ୍ୟାଡ଼ାମ, କ'ଣ କହିବେ, ଜୀବନ ମରଣ ସହିତ ସଂଘର୍ଷ କରୁଛି, ନିଜେ ଆତ୍ମହତ୍ୟା ଉଦ୍ୟମ କରିକି ବିଫଳ ହେଇକି
ଦେଖନ୍ତୁ, ଗୋଟେ ଝିଅ ହାର ମାନିବା ପରେ, ବହୁତ ଲଢ଼େଇ କରିକି ତାପରେ ହାର ମାନିବା ପରେ, ସବୁ ଦ୍ୱାର ଯାଇକି ଗୁହାରି ହେବା ପରେ, ତା ଗୁହାରି କେହି ନ ଶୁଣିବା ପରେ ସେ ନିଜକୁ ଆତ୍ମାହୁତି ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଆଜି ସେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଆମେ ଆଜି ଭଗବାନଙ୍କ ସାମ୍ନାରେ ଦୀପ ଜଳେଇଛୁ, ତାର ଆଶୁ ଆରୋଗ୍ୟ କାମନା କରୁଛୁ ଆଉ ସେ ଭଲ ହେଇଯାଉ। ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କାମନା କରିଛନ୍ତି ତାର ଆଶୁ ଆରୋଗ୍ୟ ଏବଂ ଚେଷ୍ଟା। ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେମିତି ଝିଅଟି ଶୀଘ୍ର ଭଲ ହେଇଯାଉ।
ସମସ୍ତେ ଆଶୁ ଆରୋଗ୍ୟ ଆମେ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଝିଅଟି ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛି?
ଆମ ସମସ୍ତଙ୍କର ପ୍ରାର୍ଥନା କିଭଳି ଭାବରେ ସୌମ୍ୟାଶ୍ରୀ ବିଶି ସୁସ୍ଥ ହେଇକି ଘରକୁ ଫେରନ୍ତୁ। ତାଙ୍କ ପରିବାର ଯେଉଁ କଷ୍ଟରେ ଅଛନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ସେ କଷ୍ଟ କିଭଳି ଦୂର ହେଉ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ମୋଦି ସରକାର ଗୋଟିଏ ଆହ୍ୱାନ ଦେଇଥିଲେ, ବେଟି ପଢ଼ାଓ ବେଟି ବଚାଓ। ଏଇ କ'ଣ ଆହ୍ୱାନ ଯେ କଲେଜରେ ଯେଉଁଭଳି ଭାବରେ ଗୋଟିଏ ଅଧ୍ୟାପକର ନିର୍ଯାତନାରେ କଲେଜ ଭିତରେ ପେଟ୍ରୋଲରେ ଢାଳି ହେଇକି ଜଣେ ଆତ୍ମହତ୍ୟା କରୁଛି ଏବଂ ଯେଉଁଭଳି ଭାବରେ ସେ ଟ୍ୱିଟ୍ କରିଥିଲେ, ତାଙ୍କୁ ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ଏବିଭିପିର କର୍ମକର୍ତ୍ତାମାନେ ଏମ୍ସରେ ସିକ୍ୟୁରିଟି ଗାର୍ଡ଼ର ଡ୍ୟୁଟି କରିକି ସବୁ ଯେତେବେଳେ ତାଙ୍କ ପରିବାରକୁ ସମବେଦନା ଜଣାଇବାକୁ ଯାଉଛନ୍ତି, ତାଙ୍କୁ ଯେଉଁ ଆଟାକ୍ କରୁଛନ୍ତି, ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି ଏବଂ ବିଜୁ ଜନତା ଦଳ ତାଙ୍କ ପରିବାର ସହିତ ଅଛି। ଆମେ ସବୁବେଳେ ଭଗବାନଙ୍କୁ ଡାକୁଛୁ କିଭଳି ଭାବରେ ସେ ସୁସ୍ଥ ହେଇ ଫେରି ଆସନ୍ତୁ।
ଠିକ।
ନିଶ୍ଚିତ ଭାବରେ ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସେ ଛାତ୍ରୀ ଜଣକ ତାର ଆଶୁ ଆରୋଗ୍ୟ କାମନା କରନ୍ତି, ପ୍ରଭୁ ତାଙ୍କୁ ସୁସ୍ଥ କେମିତି କରାଇବେ ତା ପାଇଁକି ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା। ତା ସହିତ ଛାତ୍ରୀ ଜଣଙ୍କ ବିରୁଦ୍ଧରେ, ଛାତ୍ରୀ ଜଣଙ୍କ ପାଇଁ ଯେଉଁ ଏଭଳି କାଣ୍ଡ ଘଟିଲେ ସେଥିପାଇଁ ତା ଯେଉଁମାନେ ଦାୟୀ ଅଛନ୍ତି, ପୂର୍ବରୁ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଇଣ୍ଟରନାଲ କମିଟିର କର୍ମକର୍ତ୍ତା କଥା କୁହନ୍ତୁ। ଆମେ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବେ, ଆଉ ଦେଖିବେ ଦୀପ ଲାଗିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ଆଲୋଚନା ପାଇଁ।